ଦେଖିଛେ କି ଲାଷ୍ଟ ଇୟର +2 ଏକ୍ଜାମ୍ ହେଇଥିଲା, ଗଭର୍ଣ୍ଣମେଣ୍ଟ କ୍ୱାର୍ଟରଲି କରିଥିଲା। ଏଇଥରକ ଟେନ୍ଥର ବି ଗଭର୍ଣ୍ଣମେଣ୍ଟ କହିସାରିଲାଣି କି ହଁ, ଏକ୍ଜାମ୍ ହେବ ବୋଲି। ତ ଆମ ପାଇଁ ଭଲ ହେବ କି government
Hello students, welcome to My Study Line YouTube channel. ଦେଖ ପିଲାମାନେ, ଆଜି ଆମେ ଜାଣିବା 2023 ମସିହାରେ ଯେଉଁ ପିଲାମାନେ +2 ପରୀକ୍ଷା ଦେବେ, ସେମାନଙ୍କର ପରୀକ୍ଷା ଢାଞ୍ଚା କିଭଳି ରହିବ, କ୍ୱେଶ୍ଚନ୍ ପ୍ୟାଟର୍ନ କିଭଳି ରହିବ, ସିଲାବସ୍ କିଭଳି ରହିବ, ସେ ବିଷୟରେ ଆମେ ଡିଟେଲ୍ ଜାଣିବା। ଜାଣିବା ପୂର୍ବରୁ ଯେଉଁମାନେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍ କ୍ଲିକ୍ କର ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କର, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ତାର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଦେଖ, ତା ସହିତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କର ଏବଂ ଭିଡ଼ିଓଟିକୁ ସେୟାର କରିବାକୁ ଭୁଲିବ ନାହିଁ। ସାଙ୍ଗମାନେ, ସବୁ ପିଲାମାନଙ୍କୁ ସେୟାର କର, ସମସ୍ତେ ଜାଣନ୍ତୁ। ଦେଖ, ନ୍ୟୁଜ୍ର ଦେଇସାରିଲାଣି, କ'ଣ ଦେଲାଣି ଦେଖିବା। ନ୍ୟୁଜ୍ କ'ଣ ଦେଇଛି ପରୀକ୍ଷା ବାବଦରେ। ଏଥର କିଭଳି ରହିବ +2 ପରୀକ୍ଷା ଢାଞ୍ଚା? ଏଥର କିଭଳି ରହିବ +2 ପରୀକ୍ଷା ଢାଞ୍ଚା? ତା ସହିତ ଦେଇଛି କ'ଣ, ଗତ ଥର ଭଳି କ୍ୱାର୍ଟର ଏଣ୍ଡ ହେବ ନା ତ୍ରୈମାସିକ ପରୀକ୍ଷା ହେବ? ଏ ପାଇଁ କିଛି ଚିଠି ଆସିନାହିଁ। ଖାଲି ପେପର ଏଥର ଦେଇଥିଲା, ଫୁଲ୍ ସିଲାବସରେ ପରୀକ୍ଷା ହେବ, ଫୁଲ୍ ସିଲାବସ୍। କିନ୍ତୁ ପରୀକ୍ଷା ଢାଞ୍ଚା ବିଷୟରେ କ୍ୱାର୍ଟର ଏଣ୍ଡ ହେବ କି ନାହିଁ କିମ୍ବା ତ୍ରୈମାସିକ ହେବ, ସେ ବିଷୟରେ କୌଣସି କିଛି ଚିଠି ଆସିନାହିଁ। ଏଥିପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଭୁବନେଶ୍ୱର ବା Council of Higher Secondary Education Odisha Bhubaneswar ସେଥିପାଇଁ ସ୍ପଷ୍ଟ କିଛି କହିନାହାନ୍ତି। ସେଥିପାଇଁ ଛାତ୍ରଛାତ୍ରୀ, ଅଭିଭାବକ, ଅଧ୍ୟାପକ ସମସ୍ତେ ଚିନ୍ତାମଗ୍ନ। କ'ଣ କରିବେ, ପରୀକ୍ଷା ପଦ୍ଧତି କେମିତି ହେବ, କିଭଳି ଭାବରେ ପରୀକ୍ଷା ହେବ, ସମସ୍ତେ ଚିନ୍ତାରେ ଅଛନ୍ତି। ଦେଖ, 2023ରେ ଦେବେ, ପିଲାମାନେ ଦେବେ। ସେଥିପାଇଁ ଛାତ୍ରଛାତ୍ରୀ 100% ସିଲାବସରେ ପରୀକ୍ଷା ଦେବା ପାଇଁ ଗୋଟେ ପେପର ଦେଇଥିଲା। 100% ପରୀକ୍ଷା ଦେବେ, 100% ସିଲାବସ୍, ଫୁଲ୍ କୋର୍ସ ପଢ଼ିବେ, କିନ୍ତୁ ପରୀକ୍ଷା ପଦ୍ଧତି କେମିତି ହେବ ସେଥିପାଇଁ କେହି ଜାଣିନାହାନ୍ତି। ପରୀକ୍ଷା ପଦ୍ଧତି କେମିତି ହେବ, ସେଥିପାଇଁ ସମସ୍ତଙ୍କ ମନରେ ଆଶଙ୍କା ସୃଷ୍ଟି ହେଇଛି, ଶଙ୍କା ଜାତ ହେଇଛି। କିଭଳି ହେବ, ଆମେ ଭଲ ଭାବରେ ପରୀକ୍ଷାରେ ଭଲ ମାର୍କ ରଖିପାରିବା ତ? କାହିଁକି ନା 3 ମାସ ଚାଲିଗଲାଣି। କେମିତିଆ ଟାଇପ୍ର କ୍ୱେଶ୍ଚନ୍ ପଡ଼ିବ, କେମିତିକା ପରୀକ୍ଷା ହେବ, କେହି ଜାଣିନାହାନ୍ତି। ଗତ ବର୍ଷ କ'ଣ ହେଇଥିଲା? ଗତ ବର୍ଷ କ୍ୱାର୍ଟର ଏଣ୍ଡ ପରୀକ୍ଷା ପଦ୍ଧତି ଲାଗୁ ହେଇଥିଲା, ଯେମିତି 20% ଆଉ 80%। ଶେଷ କ୍ୱାର୍ଟର ଦେଖ, ଶେଷରେ କ୍ୱାର୍ଟର ଏଣ୍ଡ ପରୀକ୍ଷାରେ 20%, 20%, 20% ଏବଂ ବୋର୍ଡ଼ ପରୀକ୍ଷାରୁ 80% ମାର୍କକୁ ନେଇ ଫାଇନାଲ ଫଳ ପ୍ରକାଶ ପାଇଥିଲା ଗତ ବର୍ଷ, ମାନେ 2022ରେ ଯେଉଁ ଛୁଆ ପରୀକ୍ଷା ଦେଇଥିଲେ। ଆଉ 2023ରେ ଯେଉଁମାନେ ପରୀକ୍ଷା ଦେବେ, ତାଙ୍କ ପାଇଁ ଏତେ ପର୍ଯ୍ୟନ୍ତ କିଛି ଚିଠି ଆସିନାହିଁ। କରୋନା ପ୍ରକୋପ ଆଉ ନାହିଁ, କରୋନା ପ୍ରକୋପ କମିଯାଇଛି, ଗତ ବର୍ଷ ଭଳି ପରିସ୍ଥିତି ସେଭଳି ନାହିଁ। ପରୀକ୍ଷା ପଦ୍ଧତି ରହିବ, ଗତ ବର୍ଷ ଭଳି ପରୀକ୍ଷା ପଦ୍ଧତି ରହିବ ନା ପରିବର୍ତ୍ତନ ହେବ, ସେଥିପାଇଁ କେହି କାହାରିଠାରେ କୌଣସି ଉତ୍ତର ନାହିଁ। କରୋନା କୋପ ନଥିବାରୁ ଗତ ବର୍ଷ ଭଳି ପରୀକ୍ଷା ପଦ୍ଧତି ରହିବ ନା ବଦଳିବ, ସେଥିପାଇଁ ସମସ୍ତେ ଚିନ୍ତାମଗ୍ନ। ସମସ୍ତେ ଚାହୁଁଛନ୍ତି କାଉନସିଲ ଶୀଘ୍ର ଆମକୁ ଜଣାଇଦେଉ କିଭଳି ପରୀକ୍ଷା କରିବ।
ଆମେ ଦେଖିଛେ କି ଲାଷ୍ଟ ଇୟର +2 ଏକ୍ଜାମ୍ ହେଇଥିଲା, ଗଭର୍ଣ୍ଣମେଣ୍ଟ କ୍ୱାର୍ଟରଲି କରିଥିଲା। ଏଇଥରକ ଟେନ୍ଥର ବି ଗଭର୍ଣ୍ଣମେଣ୍ଟ କହିସାରିଲାଣି କି ହଁ, ଏକ୍ଜାମ୍ ହେବ ବୋଲି। ତ ଆମ ପାଇଁ ଭଲ ହେବ କି ଗଭର୍ଣ୍ଣମେଣ୍ଟ ଜଲ୍ଦି ଏଇ ବିଷୟରେ କ୍ୱାର୍ଟରଲି ହେବ କି ଫାଇନାଲ୍ ହେବ, ସେଇଟା କ୍ଲିୟର କରନ୍ତୁ।
ଆମ ହାତରେ ବେଶୀ ଆଉ ଟାଇମ୍ ବି ନାହିଁ, 5 ମାସରୁ କମ୍ ଅଛି। ତ ଯଥାଶୀଘ୍ର ଯଦି ଗଭର୍ଣ୍ଣମେଣ୍ଟ ଆମକୁ ଏଇ ନୋଟିଫିକେସନ୍ ଦେଇଦେଲେ କି କ୍ୱାର୍ଟରଲି ହେବ, ତ ଆମେ ଆଉ ଟିକେ ଭଲରେ ପ୍ରିପେୟାର କରିକି ଆମେ ଏକ୍ଜାମ୍ରେ ବି ଭଲ କରିପାରିବୁ।
ଯେହେତୁ ଏ ବର୍ଷ କିଛି ନିର୍ଦ୍ଦିଷ୍ଟ ଭାବେ ପ୍ରସ୍ତାବ ଆସିନାହିଁ, ବିଧିବଦ୍ଧ ଭାବେ ଗାଇଡ଼ଲାଇନ୍ ଆସିନାହିଁ, କିନ୍ତୁ 100% କୋର୍ସ ପାଇଁ ସେ ଗାଇଡ଼ଲାଇନ୍ କରିଛନ୍ତି, ସେ ସମୟରେ ଏଇଟାକୁ ପୁନରାବୃତ୍ତି କରିଥିଲେ ଭଲ ହେଇଥାନ୍ତା। ମୋର ଅନୁଭବ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ନିଶ୍ଚିତ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବ।
ଜିନିଷର ସବୁ ପରୀକ୍ଷାର କାଉନସିଲ୍ କ'ଣ କରେ ନା ସିବିଏସ୍ଇକୁ ଫଲୋ କରେ। ସିବିଏସ୍ଇ ଯାହା କରିବ, କାଉନସିଲ୍ ତାହା କରିବ। ତେଣୁ ପିଲାମାନେ ତ ହଇରାଣ ହେବେ। ପିଲାମାନଙ୍କୁ ଶୀଘ୍ର ଯଦି ଜଣାଇ ଦିଅନ୍ତା କାଉନସିଲ୍, ଏଇ ପଦ୍ଧତିରେ ପରୀକ୍ଷା ହେବ, ଏତିକି କୋର୍ସ ପଡ଼ିବ, ତାହେଲେ ଛୁଆମାନେ ଭଲ ଭାବରେ ପାଠ ପଢ଼ି ଭଲ ମାର୍କ ରଖିପାରନ୍ତେ। କିନ୍ତୁ ଏତେ ପର୍ଯ୍ୟନ୍ତ 3 ମାସ ଚାଲିଗଲେ ମଧ୍ୟ ସିଏଚ୍ଏସ୍ଇ କାହିଁକି ବର୍ଷ ଆରମ୍ଭରୁ ପରୀକ୍ଷା ପଦ୍ଧତି ସ୍ପଷ୍ଟ କରୁନି, ସେଥିପାଇଁ ସମସ୍ତେ ପ୍ରଶ୍ନ ପଚାରିଛନ୍ତି। ହେଲା, ଗଣଶିକ୍ଷା ମନ୍ତ୍ରୀଙ୍କ ପାଖରୁ ସିଏଚ୍ଏସ୍ଇ ଅଧ୍ୟକ୍ଷ ସମସ୍ତଙ୍କୁ ପ୍ରଶ୍ନ ପଚରାଯାଇଛି। ଗଣଶିକ୍ଷା ମନ୍ତ୍ରୀଙ୍କୁ ପ୍ରଶ୍ନ କରିବାରୁ ସେ କହିଛନ୍ତି, ହଁ, କେଉଁ ପଦ୍ଧତି ଠିକ୍ ହେବ ତାହା ପରୀକ୍ଷା ପରିଚାଳନା କମିଟି ସ୍ଥିର କରିବ, ସିଏଚ୍ଏସ୍ଇ ସ୍ଥିର କରିବ। ଆଉ ଆମର ସିଏଚ୍ଏସ୍ଇ ଅଧ୍ୟକ୍ଷଙ୍କୁ ଅଧ୍ୟକ୍ଷଙ୍କୁ ଏହି ପରୀକ୍ଷା ବିଷୟରେ ପଚାରିବାରୁ ସେ ମଧ୍ୟ କହିଛନ୍ତି, ପରୀକ୍ଷା ଢାଞ୍ଚା ଠିକ୍ ସମୟରେ ଖୁବ୍ କମ୍ ଦିନ ଭିତରେ ମାନେ ଜଣାଇ ଦିଆହେବ, ନିଷ୍ପତ୍ତି ନେଇ ଜଣାଇ ଦିଆହେବ ଏବଂ ଫୁଲ୍ ସିଲାବସ୍ର ପ୍ରଶ୍ନ ପଡ଼ିବ ବୋଲି ଆମର ଅଧ୍ୟକ୍ଷ, CHSE ଅଧ୍ୟକ୍ଷ ବା କାଉନସିଲର ଅଧ୍ୟକ୍ଷ କହିଛନ୍ତି।
ଗଲାଥର ଆମେ ତ ଜାଣିଛନ୍ତି, କରୋନା ଦୃଷ୍ଟିକୋଣରୁ କେତେ ଗୁଡ଼ିଏ କଥା ଥିଲା। ଏଥର ସେମାନେ ତାଙ୍କର କାଉନସିଲ୍ ବସିକିରି, ଆପଣ ଜାଣିଛନ୍ତି, ସେଟା ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି ଅଛି। ସେମାନେ ଆଗ ବସିକିରି ତାର ଏକ୍ଜାମ କମିଟି ଯେଉଁ ଅଛି ତାଙ୍କର, ସେମାନେ ବସିକି they decide. ମାନେ ଆମେ ଜଲ୍ଦି ଜଣେଇଦେବୁ। 100% ସିଲାବସ୍ରେ କାମ ପରୀକ୍ଷା ପଢ଼ା।
2022 ମସିହା ଯେଉଁ ପିଲାମାନେ +2 ପରୀକ୍ଷା ଦେଇଥିଲେ, ସେମାନେ ମଧ୍ୟ ଏଇ ବର୍ଷ ଭଳି ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସରକାର ବିଳମ୍ବରେ ସରକାରଙ୍କ ନିଷ୍ପତ୍ତି ଶୁଣାଇଥିଲେ ଛାତ୍ରଛାତ୍ରୀମାନଙ୍କୁ। ପରୀକ୍ଷା ସମ୍ପର୍କରେ ତାଙ୍କର ପଦ୍ଧତି ବିଷୟରେ ଲେଟ୍ରେ ଶୁଣାଇଲେ, ଯାହାଫଳରେ ବହୁ ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ବାହାରିଲେ, ରାଜରାସ୍ତାରେ ଓହ୍ଲାଇଲେ ଏବଂ ସରକାରଙ୍କ ବିରୁଦ୍ଧରେ ହାଇକୋର୍ଟ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଥିଲେ। କିନ୍ତୁ ସବୁ କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କୁ ନିରାଶ ହେବାକୁ ପଡ଼ିଥିଲା। ସେମାନେ ବାଧ୍ୟ ହୋଇ ଶେଷରେ ପରୀକ୍ଷା ଦେଲେ ଏବଂ କରୋନା ସମୟରେ ବହୁତ ପିଲା ଭଲ ଭାବରେ ପାଠ ପଢ଼ିନଥିଲେ, କଲେଜ ଗୁଡ଼ିକ ପାଠ ପଢ଼ାଇ ନଥିଲା। ସେଥିପାଇଁ ବହୁ ପିଲା ଏଇ 2022 ମସିହା ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରିଲେ ନାହିଁ, ଫେଲ୍ ହୋଇଛନ୍ତି। ତେଣୁ ସରକାରଙ୍କ ଅନୁରୋଧ, ଯଥାଶୀଘ୍ର ଠିକ୍ ସମୟରେ ଛାତ୍ରଛାତ୍ରୀମାନଙ୍କର ହିତ ଦୃଷ୍ଟିରୁ ତାଙ୍କର ସିଲାବସ୍, କ୍ୱେଶ୍ଚନ୍ ପ୍ୟାଟର୍ନ ଏ ବିଷୟରେ ଜଣାଇଦେଲେ ଛାତ୍ରଛାତ୍ରୀମାନେ ପରୀକ୍ଷାର ବହୁ ପୂର୍ବରୁ ସେମାନେ ପଢ଼ିପାରିବେ, ଭଲ ଭାବରେ ପାଠ କମ୍ପ୍ଲିଟ୍ କରି ପରୀକ୍ଷା ଦେବେ, ଯାହାଫଳରେ ସେମାନେ କୃତକାର୍ଯ୍ୟ ହୋଇପାରିବେ। ଦେଖ ଛୁଆମାନେ, ଏଇଭଳି ନୂଆ ନୂଆ ଭିଡ଼ିଓ ମୁଁ ପ୍ରତିଦିନ ଅପଲୋଡ଼ କରୁଛି। ଯେଉଁମାନେ ମାଇ ଷ୍ଟଡି ଲାଇନ୍କୁ ସବସ୍କ୍ରାଇବ୍ କରିନ, ଆଉ ଥରେ କହୁଛି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। Thank you, ଧନ୍ୟବାଦ।